24 ନିର୍ବାଚନ ଯେତିକି ପାଖେଇ ଆସୁଛି, ଜାତୀୟ ରାଜନୀତି ମଧ୍ୟ ସେହି ରୂପରେ ସରଗରମ ହେବାରେ ଲାଗିଛି। ଏହାରି ଭିତରେ ଇଣ୍ଡିଆ ଟୁଡେ ସି ଭୋଟର ତରଫରୁ ହୋଇଥିବା Mood of the Nation survey report ସାମ୍ନାକୁ ଆସିଛି, ଯେଉଁଥିରେ ସର୍ଭେରେ ଭାଗ ନେଇଥିବା ଲୋକମାନଙ୍କ ମଧ୍ୟରୁ 52% ଲୋକେ ପ୍ରଧାନମନ୍ତ୍ରୀ ଭାବେ ପୁଣି ଥରେ ମୋଦିଙ୍କୁ ଦେଖିବାକୁ ଚାହୁଁଥିବା ଜଣାପଡ଼ିଛି।
52% ଲୋକଙ୍କର ପସନ୍ଦ ମୋଦି। ପ୍ରଧାନମନ୍ତ୍ରୀ ଭାବେ ମୋଦି ମାରିବେ ହ୍ୟାଟ୍ରିକ୍। ସାଧାରଣ ନିର୍ବାଚନକୁ ଆଉ ହାତ ଗଣତି କିଛି ଦିନ ବାକି ରହିଛି। ଏହାରି ଭିତରେ ସାମ୍ନାକୁ ଆସିଛି ଇଣ୍ଡିଆ ଟୁଡେ ସି ଭୋଟର ତରଫରୁ ହୋଇଥିବା Mood of the Nation survey report. ସର୍ଭେରେ ଭାଗ ନେଇଥିବା ଲୋକଙ୍କ ମଧ୍ୟରୁ 52% ଲୋକ ପୁଣି ଥରେ ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦିଙ୍କୁ ଦେଖିବାକୁ ଚାହୁଁଥିବା କୁହାଯାଇଛି। ଆଉ ଏପରି ହେଲେ ମୋଦି ଲଗାତାର ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ହୋଇଯିବେ। ସର୍ଭେରେ ଅଗଷ୍ଟ ସଂସ୍କରଣରେ ପ୍ରଧାନମନ୍ତ୍ରୀ ଭାବେ ମୋଦିଙ୍କ କାର୍ଯ୍ୟରେ 63% ଲୋକ ସନ୍ତୁଷ୍ଟ ଥିବା ଜଣାପଡ଼ିଛି। କିନ୍ତୁ କିଛି ମାସ ତଳେ ହୋଇଥିବା ସର୍ଭେରେ ମୋଦିଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ଥିଲେ 73% ଲୋକ, ଯାହା କିଛି ମାସ ମଧ୍ୟରେ 10% କମିଯାଇଛି। ଏକାଠି ବିରୋଧୀ, ତଥାପି ସଶକ୍ତ ମୋଦି। ମୋଦିଙ୍କୁ ରୋକି ପାରିବେ କି ବିରୋଧୀ? ଲୋକପ୍ରିୟ ମାମଲାରେ ଯଦିଓ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବିଭିନ୍ନ ସର୍ଭେ ସଂସ୍ଥା ଆଗରେ ରଖିଛନ୍ତି, ତଥାପି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ କିଛି ପଛରେ ନାହାନ୍ତି। ଭାରତ ଯୋଡ଼ ଯାତ୍ରା ପରେ ଅଧିକ ମଜବୁତ ହେଉଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କୁ ମାତ୍ର 16% ଲୋକ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଥିବା ସର୍ଭେରେ ଜଣାପଡ଼ିଛି। ଅନ୍ୟପଟେ ବିରୋଧୀଙ୍କ ଦ୍ୱାରା ଗଠିତ ହୋଇଥିବା ଇଣ୍ଡିଆ ମେଣ୍ଟ ବିଜେପିକୁ 24 ନିର୍ବାଚନରେ ଅଟକାଇବାରେ ସଫଳ ହେବ ନାହିଁ ବୋଲି ସ୍ପଷ୍ଟ କରିଛି ସର୍ଭେ ରିପୋର୍ଟ। 54% ଲୋକ କହିଛନ୍ତି ଇଣ୍ଡିଆ ମେଣ୍ଟ ବିଜେପିକୁ ହରାଇ ପାରିବ ନାହିଁ। ସେହିପରି 33% ଲୋକ ଇଣ୍ଡିଆ ମେଣ୍ଟ ସପକ୍ଷରେ ଭୋଟ ଦେଇଛନ୍ତି।
2024 ନିର୍ବାଚନରେ ଲଢ଼େଇ ରୋଚକ ହେବ ବୋଲି ଏବେଠାରୁ ଅନୁମାନ କରାଯାଉଛି। ଆଉ ଏହାରି ଭିତରେ ବିଜେପିର ରାସ୍ତା ବିରୋଧୀଙ୍କ ଦ୍ୱାରା ଗଠିତ ହୋଇଥିବା ଇଣ୍ଡିଆ ମେଣ୍ଟ ଅଟକାଇ ପାରୁଛି କି ନାହିଁ ପ୍ରଶ୍ନ ଲାଗି ରହିଛି, କାରଣ ଅନେକ ସମୟରେ ବିରୋଧୀଙ୍କ ମଧ୍ୟରେ ଆଗାମୀ ଦିନରେ ଫାଟ ସୃଷ୍ଟି ହୋଇପାରେ ବୋଲି ବିଜେପି ଅଭିଯୋଗ କରିଆସୁଛି। ଏହାରି ଭିତରେ ଆଗାମୀ ଦିନରେ ନିର୍ବାଚନ ଫଳାଫଳ ହିଁ ଏସବୁ ପ୍ରଶ୍ନର ଉତ୍ତର ସ୍ପଷ୍ଟ କରିପାରିବ। Bureau report, Kanak news.